ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟର ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ବୁଝାଉଛନ୍ତି ମାନବ ଜୀବନର ପ୍ରେମ ଭାବ କଥା। ଯଦି ପରୀକ୍ଷା କରିବାକୁ ଯିବେ, ତେବେ ଏପରି କୌଣସି ରତ୍ନ ନାହିଁ ଯେଉଁଥିରେ ଦାଗ ନଥିବ। କିନ୍ତୁ ଯଦି ମନରେ ସ୍ଥାନ ଦେବେ, ତେବେ ପ୍ରତ୍ୟେକ ରତ୍ନ ଆମ ପାଇଁ ସର୍ବଶ୍ରେଷ୍ଠ ହୋଇଥାଏ। ଯଦି ପରଖିବାକୁ ଯିବେ, ତେବେ ସଂସାରରେ ଏପରି କୌଣସି ଜୀବ ନାହିଁ ଯିଏ ସର୍ପଠାରୁ ଅଧିକ ବିଷାକ୍ତ ହୋଇଥିବ। ପରନ୍ତୁ ଯଦି ମାନିବେ, ତେବେ ଏପରି କୌଣସି ଜୀବ ନାହିଁ ଯିଏ ସର୍ପଠାରୁ ଅଧିକ ସରଳ ହୋଇଥିବ, ଯିଏ କେବଳ ନିଜ ପଥରେ ଚାଲୁଥିବ, ଜାଣିଶୁଣି କାହାର କ୍ଷତି କରୁନଥିବ। ସେହିପରି ମନୁଷ୍ୟ। ଯଦି ମନୁଷ୍ୟକୁ ପରଖିବାକୁ ଯିବେ, ତେବେ ସେ ଗୁଣବାନ ପ୍ରତୀତ ହେବ ନାହିଁ। କିନ୍ତୁ ଯଦି ମାନିବେ, ତେବେ ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ କୌଣସି ନା କୌଣସି ବିଶେଷ ଗୁଣ ଅବଶ୍ୟ ଥିବ। କେବଳ କଥା ହୋଇଥାଏ ଆପଣଙ୍କ ଦୃଷ୍ଟିକୋଣର। ସେଥିପାଇଁ ଆପଣଙ୍କ ଜୀବନରେ ମନୁଷ୍ୟକୁ ପରଖିବା ପାଇଁ କେବେ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ମନୁଷ୍ୟ କୌଣସି ବସ୍ତୁ ନୁହେଁ, ମନୁଷ୍ୟ ଏକ ଆତ୍ମାଧାରୀ ଜୀବ, ଯେ କଦାଚିତ୍ ଆପଣଙ୍କ ବ୍ୟବହାରରେ ବଦଳି ମଧ୍ୟ ପାରିବେ। ପର ମଧ୍ୟ ଆପଣଙ୍କୁ ନିଜର ଭାବି ଆଲିଙ୍ଗନ କରିବେ। ବାସ୍, ପ୍ରେମ ଭାବକୁ ଉର୍ଦ୍ଧ୍ୱରେ ରଖନ୍ତୁ। ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।